ଯିଏ ଚାରିଦ୍ୱାର ତିଆରି କରିଥିଲା, ଯିଏ ଚାରିଦ୍ୱାର ତିଆରି କରିଥିଲେ, ଧର୍ମ, ଅର୍ଥ, କାମ, ମୋକ୍ଷ, ସେ କାହିଁ କରିଥିଲେ? ଗଜପତି ମଧ୍ୟ ଦକ୍ଷିଣ ଦ୍ୱାର ଯାଆନ୍ତି, ଜଗତଗୁରୁଙ୍କର ମଧ୍ୟ ସ୍ୱତନ୍ତ୍ର ଦ୍ୱାର ରହିଛି। ଏଇଟା ଆସେମ୍ବଲି ନୁହଁ କି ପାର୍ଲାମେଣ୍ଟ ନୁହଁ ଯେ ଆପଣ ଏକ୍ଜିଟ୍ ଏଣ୍ଟ୍ରି, ପ୍ରବେଶ ପ୍ରସ୍ଥାନ। ଏଇଟା ଆଜ୍ଞା ସେ ଦ୍ୱାର, ଏଇଟା ଧର୍ମ, ଏଇଟା ଧର୍ମସ୍ଥଳ। ଧର୍ମକୁ ଆପଣ କ୍ଷୁଣ୍ଣ କରିବେ କେମିତିଆ? ତ ଚାରିଦ୍ୱାର ଆପଣ କାହିଁ ବନ୍ଦ କରିଛନ୍ତି? ଏଇଟା କ'ଣ ଆପଣଙ୍କର ନିଜ ସମ୍ପତ୍ତି? ଏଇଟା ଧାର୍ମିକ ଜାଗା।
ଜଗା ଦର୍ଶନରେ ପୁରୀବାସୀଙ୍କ ପାଇଁ ଏବେ ବାଧକ ସାଜିଛି ଶ୍ରୀମନ୍ଦିରର ନୂଆ ଗାଇଡଲାଇନ। ଗତ ମାସ 12 ଓ 13 ତାରିଖ 2 ଦିନ ଧରି ପ୍ରଥମେ ସେବାୟତ ପରିବାରର ଲୋକେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ 16ରୁ 20 ତାରିଖ ପର୍ଯ୍ୟନ୍ତ ବିନା କଟକଣାରେ ପୁରୀବାସୀଙ୍କୁ ମହାପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ମିଳିଥିଲା। ତେବେ ଗତ ମାସ 23 ତାରିଖରୁ ସାଧାରଣ ଦର୍ଶନ ବ୍ୟବସ୍ଥାରେ ପୁରୀବାସୀଙ୍କୁ ଛନ୍ଦି ଦିଆଯାଇଛି। ଫଳରେ ଦୈନିକ ମହାପ୍ରଭୁଙ୍କ ଦର୍ଶନ କରୁଥିବା ପୁରୀବାସୀଙ୍କୁ ଏହି କଟକଣା ମଧ୍ୟରେ ଶ୍ରୀମନ୍ଦିରକୁ ଯିବା ସମ୍ଭବପର ହୋଇପାରୁନାହିଁ। ଆରଟିପିସିଆରର ନେଗେଟିଭ୍ ରିପୋର୍ଟ ନଚେତ୍ ଟିକାର ଦୁଇଟି ଡୋଜ୍ ନେଇଥିବା ପ୍ରମାଣପତ୍ର ଦେଖାଇ ଏବେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏହି ନିୟମ ମଧ୍ୟ ପୁରୀବାସୀଙ୍କ ପାଇଁ ଲାଗୁ କରାଯାଇଛି। ତେବେ ପ୍ରଶାସନର ସମସ୍ତ ନୀତି ନିୟମକୁ ପୁରୀବାସୀ ଆକୁଣ୍ଠ ସହଯୋଗ ଓ ସମର୍ଥନ ଦେଇ ଆସୁଥିବା ବେଳେ ସ୍ଥାନୀୟ ଅଧିବାସୀଙ୍କ ପାଇଁ ନୂଆ ଗାଇଡଲାଇନରେ କୋହଳ କରିବା ପାଇଁ ଜଗନ୍ନାଥ ସେନା ପକ୍ଷରୁ ଦାବି କରାଯାଇଛି।
ଆଜି ସିଂହଦ୍ୱାରଠାରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆନ୍ଦୋଳନ କରାଗଲା। କ'ଣ ପାଇଁ ନା ପୁରୀବାସୀଙ୍କୁ ଚାରିଦ୍ୱାର ଛଡ଼ାଯାଉ ନାହିଁ। ପୁରୀବାସୀଙ୍କର ଶ୍ରୀମନ୍ଦିର ସହିତ ସ୍ୱତନ୍ତ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ସ୍ୱତନ୍ତ୍ର ଭାବାବେଗ ରହିଛି। ଆମେ ଦିନକୁ 100 ଥର ଯିବୁ ମହାପ୍ରସାଦ ଆଣିବାକୁ। ବିଭିନ୍ନ ସାହି ଲୋକମାନେ, ସେମାନେ ମହାପ୍ରସାଦ ନ ଖାଇଲେ ଦ୍ୱିପହର ଧୂପ ପରେ ସେମାନେ ବିଧବା ଲୋକମାନେ, ସେମାନେ ଆଉ କିଛି ଖାଇବେନି। ତ ମହାପ୍ରସାଦ ପାଇଁ ଲାଇନ୍ ଯିବାକୁ ପଡ଼ୁଛି। ଆମେ ଫୁଲ ତୁଳସୀ ଘରମାନଙ୍କରେ ମାଳ ତିଆରି କରି ନେଇକି ସେଠି ନେଇକି ଦେବୁ, ସେଇଟା ପାଇଁ ଆମକୁ ଲାଇନ୍ ଯିବାକୁ ପଡ଼ୁଛି। ସାତ ସାହିର ଠାକୁରାଣୀ ହନୁମାନଙ୍କ ପାଇଁ ମାଳ ମହାପ୍ରସାଦ ଆସିବ, ସେଥିପାଇଁ ଲାଇନ୍ ଯିବାକୁ ପଡ଼ୁଛି। ଘଣ୍ଟା ଘଣ୍ଟା ଧରି ଲାଇନ୍ କେତେ ଯିବୁ? ଯିଏ ଚାରିଦ୍ୱାର ତିଆରି କରିଥିଲା, ଯିଏ ଚାରିଦ୍ୱାର ତିଆରି କରିଥିଲେ, ଧର୍ମ, ଅର୍ଥ, କାମ, ମୋକ୍ଷ, ସେ କାହିଁ କରିଥିଲେ? ଗଜପତି ମଧ୍ୟ ଦକ୍ଷିଣ ଦ୍ୱାର ଯାଆନ୍ତି, ଜଗତଗୁରୁଙ୍କର ମଧ୍ୟ ସ୍ୱତନ୍ତ୍ର ଦ୍ୱାର ରହିଛି। ଏଇଟା ଆସେମ୍ବଲି ନୁହଁ କି ପାର୍ଲାମେଣ୍ଟ ନୁହଁ ଯେ ଆପଣ ଏକ୍ଜିଟ୍ ଏଣ୍ଟ୍ରି, ପ୍ରବେଶ ପ୍ରସ୍ଥାନ। ଏଇଟା ଆଜ୍ଞା ସେ ଦ୍ୱାର, ଏଇଟା ଧର୍ମ, ଏଇଟା ଧର୍ମସ୍ଥଳ। ଧର୍ମକୁ ଆପଣ କ୍ଷୁଣ୍ଣ କରିବେ କେମିତିଆ? ତ ଚାରିଦ୍ୱାର ଆପଣ କାହିଁ ବନ୍ଦ କରିଛନ୍ତି? ଏଇଟା କ'ଣ ଆପଣଙ୍କର ନିଜ ସମ୍ପତ୍ତି? ଏଇଟା ଧାର୍ମିକ ଜାଗା। ସମ୍ବିଧାନରେ କୁହାଯାଇଛି ଧର୍ମର ହସ୍ତକ୍ଷେପ ଚଳିବ ନାହିଁ। ଆପଣ ଭଲ କାମ କରନ୍ତୁ। ଯେମିତି ଆମେ କହିଲୁ ଭିତର ଦ୍ୱାର ରୂପା ଦ୍ୱାର ଲଗେଇବା ପାଇଁ, ଆପଣ ଲଗେଇଲେ, ଧନ୍ୟବାଦ। ଆପଣମାନଙ୍କୁ ଆମେ ମଧ୍ୟ କହିଥିଲୁ ରଥ ଚକ ଗୁଡ଼ା ନଷ୍ଟ ହେଉଛି, ଆପଣ ବର୍ତ୍ତମାନ ଲୋକଙ୍କୁ ମାଗଣା ଦେଲେ, ଧନ୍ୟବାଦ। ସେମିତି କଥା ଶୁଣନ୍ତୁ ପୁରୀବାସୀ। 2018 ମସିହାରେ ଏଡ଼େ ବଡ଼ ଆନ୍ଦୋଳନ ହେଇଥିଲା, ଜନ ଆନ୍ଦୋଳନ ପୁରୀରେ ହେଇଥିଲା। ଆପଣ କହିଥିଲେ, ଜବାବ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଚାରି ଦ୍ୱାର ପୁରୀ ଲୋକ ଯିବେ, ଯାଉଥିଲେ। କାହିଁ ଆପଣ ରୋକିଛନ୍ତି? ଯଦି ଅସୁବିଧା ହେଉଛି ଯୋଡ଼େ ଦ୍ୱାର ଖୋଲନ୍ତୁ, ଆଡ଼ଜଷ୍ଟ କରନ୍ତୁ। ଏମିତି ଲାଇନ୍ରେ ଠିଆ ହେଇକି ଆମେ ଯାଇପାରିବୁନି। ତା ବାଦେ ପୁରୀରେ ଆଜ୍ଞା ଆମେ ଆରଟିପିସିଆର ଟେଷ୍ଟ ଦେଖେଇକିନା ଆପଣଙ୍କୁ ଯିବୁ। ଡବଲ ଡୋଜ୍ କଥା ଅଲଗା, ପୁଣି ଆରଟିପିସିଆର ଟେଷ୍ଟ ମାନେ ରିପୋର୍ଟ ଆମେ ଦେଖେଇବୁ। ଆପଣ ଭଲ କଥା ଆଜ୍ଞା, ଏମିତି ପ୍ରଶାସକ ଆପଣ ଭୁବନେଶ୍ୱର ରହୁଛନ୍ତି, ଘଣ୍ଟା ପାଇଁ ଆଉଛନ୍ତି, ମନ ଇଚ୍ଛା ଆଇନ କରିଦେଇ ପଳାଉଛନ୍ତି ଚେୟାରରେ ବସିକିରି। ଏଗୁଡ଼ା ସବୁ ଛାଡ଼ନ୍ତୁ। 24 ଘଣ୍ଟା ପ୍ରଶାସକ ଆମର ଦରକାର। ଆମର ଏମିତି ଅଧେ କାମ ଭୁବନେଶ୍ୱରରେ, ଯେଉଁ 2 ଅଣା କାମ ଜଗନ୍ନାଥଙ୍କର, 16 ଅଣା କାମ କରୁଥିବା ପ୍ରଶାସକ ଦରକାର।
ଏହାର ପ୍ରତିବାଦରେ ଆଜି ସେନା ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ପୁରୀବାସୀଙ୍କ ପାଇଁ କଟକଣା କୋହଳ କରାଯିବା ସହ କେବଳ ମହାପ୍ରସାଦ କ୍ରୟ କରିବାକୁ ଚାହୁଁଥିବା ଭକ୍ତଙ୍କୁ ଉତ୍ତର ଦ୍ୱାର ପଟେ ପ୍ରବେଶ ଓ ପ୍ରସ୍ଥାନ ଅନୁମତି ଦେବାକୁ ସେନା ପକ୍ଷରୁ ଦାବି କରାଯାଇଛି। ଶ୍ରୀ ଜଗନ୍ନାଥ ସେନାର ଏହି ଦାବିକୁ ନେଇ ଭକ୍ତମାନେ ମଧ୍ୟ ସମର୍ଥନ ଜଣାଇବା ସହ ପ୍ରଶାସନ ଏ ଦିଗରେ ସମ୍ପୂର୍ଣ୍ଣ ବିଚାର କରିବାକୁ ନିବେଦନ କରିଛନ୍ତି ଭକ୍ତ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।